ଏଣିକି ଆଉ ମାର୍କେଟରେ ମିଳିବ ନାହିଁ ବମ୍ବେ ମିଠେଇ ବା କଟନ୍ କ୍ୟାଣ୍ଡି। ଆସନ୍ତୁ ଜାଣିବା କାହିଁକି ଏହାକୁ ବ୍ୟାନ୍ କଲେ ସରକାର। କଟନ୍ କ୍ୟାଣ୍ଡି ବା ବମ୍ବେ ମିଠେଇ ପାଇଁ ପିଲାଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଏକ ଦୁର୍ବଳତା ରହିଥାଏ। ହେଲେ କ'ଣ ଆପଣ ଜାଣନ୍ତି କି ଏହା ଫାଷ୍ଟଫୁଡ୍ ଠାରୁ ବି ଅଧିକ ବିଷାକ୍ତ ଅଟେ? ଗୁରୁବାର ଦିନ ଏକ ଭିଡିଓ ଜାରି କରି ପୁଡୁଚେରୀର ଉପରାଜ୍ୟପାଳ ତାମିଲସାଇ ସୌନ୍ଦରାଜନ ଏହି ଖାଦ୍ୟର ନିଷେଧ ଘୋଷଣା କରିଛନ୍ତି। ଏ ଭିଡିଓରେ ସେ କହିଛନ୍ତି, ଏହି ହାୱା ମିଠାଇ ପ୍ରସ୍ତୁତ ପାଇଁ ଏକ ବିଶେଷ ପ୍ରକାରର ରାସାୟନିକ ପଦାର୍ଥର ବ୍ୟବହାର କରାଯାଇଥାଏ, ଯାହା ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ ଅଟେ। ସେ ଆହୁରି ମଧ୍ୟ କହିଛନ୍ତି, ଏହି ବିଷାକ୍ତ ଖାଦ୍ୟରେ ରେଡାମାଇନ୍ ବି ବ୍ୟବହାର କରାଯାଉଛି, ଯାହା ଖାଦ୍ୟ ନିରାପତ୍ତା ଅଧିକାରୀମାନେ ଜାଣିପାରିଛନ୍ତି। ଏନେଇ ପୁଡୁଚେରୀର ଉପରାଜ୍ୟପାଳ ପିଲାମାନଙ୍କ ସମେତ ବଡ଼ ଲୋକମାନଙ୍କୁ ମଧ୍ୟ ଏହି ମିଠେଇ ନ ଖାଇବା ପାଇଁ ଅନୁରୋଧ କରିଛନ୍ତି। ଏହା ସହିତ ସେଠାକାର ସରକାର ଦୋକାନଗୁଡ଼ିକୁ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁଠାରେ କଟନ୍ କ୍ୟାଣ୍ଡି ପ୍ରସ୍ତୁତିରେ ବିଷାକ୍ତ ଦ୍ରବ୍ୟର ବ୍ୟବହାର କରାଯାଉଥିବାର ଦେଖିବାକୁ ମିଳିବ, ତାହାକୁ ତୁରନ୍ତ ସିଜ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, RCN Odia.